ପାନାବେଡ଼ା ବଜରଙ୍ଗ ଦଳ ଏବଂ ହିନ୍ଦୁ ମହାସଂଘ ତରଫରୁ ଆଘାତପ୍ରାପ୍ତ ଗୋରୁକୁ ଉଦ୍ଧାର। ଗୋ ସେବା ଗୋ ସୁରକ୍ଷା ସଂସ୍କାର କଥାରେ ନୁହେଁ, କାମରେ ଦେଖାଦେଇଛି ପାନାବେଡ଼ା ବଜରଙ୍ଗ ଦଳ ଏବଂ ହିନ୍ଦୁ ମହାସଂଘ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସ୍ଥିତ ଫଟକି ପଞ୍ଚାୟତର ଏକ ଅଜଣା ବୋଝେଇ ଟ୍ରକ୍ ଫଟକି ଗ୍ରାମ ଦେଇ ଛତିଶଗଡ଼ ଯିବା ସମୟରେ ହଠାତ୍ ଟ୍ରକ୍ ପଛ ତଳକୁ କାଶ୍ୟପ ଟୁଲଟାଙ୍କ ଏକ ବଳଦ ପଶି ଆସିଥିଲା, ଯାହାଫଳରେ କି ବଳଦର ପଛ ଗୋଡ଼ ଦୁଇଟି ଭାଙ୍ଗି ଯାଇଥିଲା। ଏ ଖବର ଶୁଣି ପାନବେଡ଼ା ବଜରଙ୍ଗ ଦଳର ଉପସମ୍ପାଦକ ତଥା ହିନ୍ଦୁ ମହାସଂଘ ଉପସଭାପତି ଶ୍ରୀମନ୍ତ ରଥ ଏବଂ ତାଙ୍କ ଦଳର ଏକ ସକ୍ରିୟ ସଦସ୍ୟମାନେ ଜଣାଶୁଣା ବ୍ୟବସାୟୀ ଗୌତମ ଜୈନଙ୍କୁ ପାନବେଡ଼ା ବଜରଙ୍ଗ ଦଳ ତରଫରୁ ପଟକି ଗ୍ରାମର ଜଣେ ସକ୍ରିୟ ସଦସ୍ୟ ଜଣାଇବାରୁ ଗୌତମ ଜୈନ ନିଜର 407 ଗାଡ଼ିରେ ସେହି ବଳଦକୁ ଆଣି ଚନ୍ଦାହାଣ୍ଡିସ୍ଥିତ ପଶୁ ଚିକିତ୍ସାଳୟରେ ଦେଖାଇଥିଲେ ଏବଂ ସେଠାରେ ଦାୟିତ୍ୱରେ ଥିବା ଡକ୍ଟର ଆଘାତ ଗୋରୁକୁ ପ୍ରାଥମିକ ଚିକିତ୍ସା କରି ବଳଦଟିକୁ ରିଲିଫ୍ କରାଇଥିଲେ। Bureau report, OTN TV.
ଡାକୁଛି ମୋର ଆପଣ ଏଠି କିଛି କାମ ନାହିଁ କି ମୋର ବି କିଛି କାମ ନାହିଁ, ମୁଁ ପଳେଇବି। ତାପରେ ଆପଣ କହିବେ ଆଜ୍ଞା ଇନ୍ତି ହେଲା ଇନ୍ତି ହେଲା, ପୁଣି ଏଠୁ ମୋତେ ଇଏ କରୁଛନ୍ତି ହେଲା। ଅନନେସେସରି ମୁଁ ଲିଟିଗେସନ୍ କରିବାକୁ ଚାହୁଁନି।
ତମ ନାଁ କ'ଣ?
କୈଶବ ଟୁଲଟିଆ।
ଗାଁ?
ଫଟକି।
ତ ତମର ଏ ଯେଉଁ ଗାଈର ଅବସ୍ଥା ହେଲା, କେମିତି ହେଲା ଟିକେ କହିବେ କି ସଂକ୍ଷେପରେ?
ଗୋଟେ ଟ୍ରକ୍ ଯାଉଥିଲା, ଟ୍ରକ୍ରେ ପିଟି ହେଇକରି ତାର ଅବସ୍ଥା।
ଆଚ୍ଛା, ତ ଏବେ କ'ଣ ମାନେ କେତେବେଳେ ଏଇଟା ଘଟଣା?
ସନ୍ଧ୍ୟା 6ଟା ବେଳ କଥା।
ଆଚ୍ଛା, ଏବେ ତାହେଲେ କ'ଣ ତମେ କ'ଣ ଚାହୁଁଛ?
ସେ ଗୋରୁକୁ ନେଇକରି ସେ ଆମର ସେ ଯେଉଁ ସେ ଗାଡ଼ି ତାକୁ ଛେକିছে, ସେ ନେଇକରି ତାକେ ମେଡ଼ିସିନ ପତ୍ର କରି କରି ତାକେ ଯତ୍ନ କରବା ଲାଗି ଆମେ ଦାୟିତ୍ୱ ଦିଆହେଇଛି।
ଆଚ୍ଛା, ତ ଏଇଟା କେତେ ଦିନ ଏଇଟା ରହିବ ଗାଈଟା ତାଙ୍କ ପାଖରେ?
ତାଙ୍କ ପାଖରେ ସବୁଦିନ ଏକା ରହିଯିବ, ଭଲ ହେଇକିରି ବି ରହିଯିବ।
ଆଚ୍ଛା, କିଛି ଅସୁବିଧା ନାହିଁ।